ସକାଳ ବେଳା ମନ୍ଦିରରେ ପୂଜା ଓ ଆରତି ହେଲା। ତାପରେ ପଣ୍ଡିତ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ବୈବାହିକ କାର୍ଯ୍ୟକ୍ରମ ବୈଦିକ ରୀତିରେ ହିମାଦ୍ରି ନଗରରେ ହେଲା।
ସମସ୍ତଙ୍କର ସହଯୋଗ ରହିଛି। କମିଟି ସାଙ୍ଗେ ସାଙ୍ଗେ ବରପାଲି ଜନସାଧାରଣଙ୍କର ସହଯୋଗ ନିତାନ୍ତ ଜରୁରୀ। ଆଉ ଗତ ବର୍ଷ ଯେମିତି ଆମର କୋଭିଡ଼-19 ଲାଗି ଗଭର୍ଣ୍ଣମେଣ୍ଟର ନିୟମ ମାନବାକେ ପଡ଼ଲା, ଏଇ ବର୍ଷ ସିଚୁଏସନ୍ କାଣା ହଉଛି ଏବୁ କହି ନାଇଁ ହୁଏ। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଙ୍ଗେ କଥା ହେଲା ପରେ ସିଚୁଏସନ୍ ସେତେବେଳେ ଦେଖିକିରି କାଣା କେନ କରାଯିବା ସମସ୍ତେ ଫେର୍ ଆମେ ଯେନ୍ତା ଗତ ବର୍ଷ ଆମେ ଗୋଟେ କମ୍ ସଂଖ୍ୟକ ନେଇକି ସବୁ ପଡ଼ାରୁ ନେଇକି ଗୋଟେ ମିଟିଂଟେ କରିଥିଲୁ। ଆମ ଗଭର୍ଣ୍ଣମେଣ୍ଟର ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ତାଙ୍କର ସାଙ୍ଗେ କନସଲ୍ଟ କରିକିରି ଆମେ ଫେର୍।
ତଥା ଗୁଆଗୁଣ୍ଡା ନେଇକରି ଶ୍ରୀ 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 କପିଳେଶ୍ୱର ମନ୍ଦିର ଗଲେ। ସେଠାରେ ପଣ୍ଡିତଙ୍କ ଦ୍ୱାରା ପୂଜା କଲା ପରେ ବାରିକ ସମସ୍ତ ମନ୍ଦିରମାନଙ୍କୁ ନିମନ୍ତ୍ରଣ ତଥା ଗୁଆଗୁଣ୍ଡା ଦେଇଗଲେ। ରାତ୍ରିରେ ଶ୍ରୀ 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 ଯୋଗେଶ୍ୱର ମନ୍ଦିରକୁ ମହାଦୀପ ଯାଇଥିଲା। 26/5/2020 ମଙ୍ଗଳବାର ସକାଳ ବେଳା ମନ୍ଦିରରେ ପୂଜା ଓ ଆରତି ହେଲା। ତାପରେ ସକାଳ 9ଟାରେ ମନ୍ଦିରରେ ଭଣ୍ଡାର ଗୃହ ତରଫରୁ ଅନ୍ନଭୋଗ ଲାଗା ମଣ୍ଡପକୁ ଅଣାଯାଇଥିଲା। ସେଠାରେ ବିଗତ ବର୍ଷର କନ୍ୟା ପିତା ମାତା ଶ୍ରୀ ଧନମାଳୀ ମେହେର ଓ ଶ୍ରୀମତୀ ରେଖା ମେହେରଙ୍କ ପୂଜାର୍ଚ୍ଚନା କରାଗଲା। ତାଙ୍କ ଦ୍ୱାରା ଗଣ୍ଠିଆ ପୂଜା କାର୍ଯ୍ୟକ୍ରମ ହେଲା ଓ ଏ ବର୍ଷର କନ୍ୟା ପିତା ହିମାଦ୍ରି ନଗର ତଥା ମିଶ୍ରପଡ଼ା ତରଫରୁ ଶ୍ରୀ ଦେବେଶ ଆଚାର୍ଯ୍ୟ ଓ ଶ୍ରୀମତୀ ମହେଶଲତା ଆଚାର୍ଯ୍ୟ ମାଙ୍କୁ ନେଇ ହିମାଦ୍ରି ନଗର ରହିଥିବା ମଣ୍ଡପରେ ବସାଇଲେ। ତାପରେ ଉଭୟ ମଣ୍ଡପରେ ତୈଳ ହରିଦ୍ରା ଗଣେଶନ କାର୍ଯ୍ୟକ୍ରମ ହେଲା। ଅପରାହ୍ନରେ ଅଳଙ୍କାର ଧାରଣ କାର୍ଯ୍ୟକ୍ରମ ହେଲା। ରାତ୍ର 9ଟାରେ ବର।